ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱର ଗୌରବ ପାଆନ୍ତୁ, ପ୍ରଶଂସା ହେଉ, ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁମାନେ, ଆମେ ବହୁତ ବର୍ଷର ବିଶ୍ୱାସୀ, କିନ୍ତୁ ପ୍ରଭୁଙ୍କୁ ଆମେ କ'ଣ ହେଇପାରୁନାହିଁ, ବିଶ୍ୱାସ କରିପାରୁନାହିଁ। କେତେକ ବିଷୟରେ ଆମେ ବିଶ୍ୱାସ କରିପାରୁନଥିଲୁ। ଅବିଶ୍ୱାସୀ, ଆମମାନଙ୍କର ଜୀବନରେ ବିଶ୍ୱାସ ନାହିଁ। ବିଶ୍ୱାସ ନଥିବା ଯୋଗୁଁ ଆମେ ଅନେକ ବିଷୟରେ ଆମେ ମାଗିଥିଲୁ, ଆମେ ଉତ୍ତର ପାଇପାରୁନଥିଲୁ। ପ୍ରଥମେ ଆମେ ପ୍ରଭୁଙ୍କ ବିଷୟରେ ଆମେ ଭଲ ଜାଣିବା ଦରକାର। ସେ କେମିତିକା ପରମେଶ୍ୱର, ତାଙ୍କର ଗୁଣ କେମିତି, ତାଙ୍କର ସବୁ ବ୍ୟବହାର କେମିତି, ସବୁ ବିଷୟରେ ଆମେ ଭଲ ଜାଣିବା ଦରକାର। ଆସନ୍ତୁ, ପ୍ରଭୁଙ୍କର ଭକ୍ତ ଆୟୁବଙ୍କ ପୁସ୍ତକ 5 ପର୍ବ ତାର 9 ପଦରେ ଲେଖାଯାଏ। ସେ କହୁଛନ୍ତି, ପରମେଶ୍ୱର ମହାନ, ସେ ଅନନୁସନ୍ଧେୟ କରି, ଅନନୁସନ୍ଧେୟ ହେଲେ, ଅନନୁସନ୍ଧେୟ ବୋଲିକିରି କହିଲେ, ପରମେଶ୍ୱର ମହାନ, ସେ ଅନନୁସନ୍ଧେୟ। ପ୍ରିୟ ବନ୍ଧୁମାନେ, ଯେ ବି ତାଙ୍କୁ ଅନନୁସନ୍ଧେୟ କରିପାରନ୍ତି ନାହିଁ। ଏତେ ମହାନ ପରମେଶ୍ୱର, ତାଙ୍କର କର୍ମ ସେ ପ୍ରକାର। ଏ ବାକ୍ୟ ଭକ୍ତ ଆୟୁବ ସେ ମୁଖରୁ ସ୍ୱୀକାର କରିବା ସମୟରେ ତାଙ୍କର ଦେହ ସାରା ଦୁର୍ବଳ, ତାଙ୍କର ସମସ୍ତ ଧନ ସମ୍ପତ୍ତି ସବୁ ନଷ୍ଟ, ତାଙ୍କର ସ୍ତ୍ରୀ ବି ତାଙ୍କୁ ଛାଡ଼ିକି ପଳାଇ ଯାଇଥିଲା। ସେ ପ୍ରକାର ସେ ଦୁଃଖରେ, ସମସ୍ୟାରେ, ଚିନ୍ତାରେ, ଦୁର୍ବଳରେ ଥିବା ସମୟରେ ଆୟୁବ ତାଙ୍କର ମୁଖରୁ ସେ କ'ଣ କରୁଛନ୍ତି? ସ୍ୱୀକାର କରୁଛନ୍ତି, ପରମେଶ୍ୱର ମହାନ, ସେ ଅନନୁସନ୍ଧେୟ। ମନୁଷ୍ୟ ତାଙ୍କୁ ଯେବେ ବି ଅନନୁସନ୍ଧେୟ କରିପାରନ୍ତି ନାହିଁ। ଏତେ ମହାନ ପରମେଶ୍ୱର। ଆମେ ଜଗତରେ ଯୋଉ ପୃଥିବୀରେ ଆମେ ଅଛୁ, ଏ ପୃଥିବୀ ମଧ୍ୟ ସେଟା କ'ଣ ତାର ମନକୁ ସେ କ'ଣ କରୁଛି? ଜଳୁଛି। ସୂର୍ଯ୍ୟ, ଚନ୍ଦ୍ର, ଆପଣ ଦେଖିବା ନକ୍ଷତ୍ର ଗଣ ସବୁକୁ ଆପଣମାନେ ଦେଖନ୍ତୁ, ବହୁତ ଆଶ୍ଚର୍ଯ୍ୟ ଲାଗିବ। ସବୁ ଦେଖନ୍ତୁ, ତାର ମନକୁ ସେଇଟା କ'ଣ କରୁଛି? ଜଳୁଛି। କେତେ ଭୟଙ୍କର ଲାଗୁଛି। ଏଇଟା ସବୁ କିଏ ସୃଷ୍ଟି କରୁଥିଲେ? ତାଙ୍କର ନାଁ ଅଛି ସୃଷ୍ଟିକର୍ତ୍ତା। ଏତେ ବଡ଼ ମହାନ ଈଶ୍ୱରଙ୍କର ସନ୍ତାନ ହେଇଛନ୍ତି, ସେ ଆମର ପିତା। ମୋ ପ୍ରିୟ ବନ୍ଧୁମାନେ, ମୋ ଗାଁରୁ କିଛି ବାଟରେ ସମୁଦ୍ର ଅଛି। ସେ ସମୁଦ୍ର ଆମେ ଦୂରରୁ ପାଖ ତାର ଗୋଟେ 5 କିଲୋମିଟର ଏପଟରୁ ଆମେ ଦେଖିବା ସମୟରେ ସମୁଦ୍ର ଓ ସମୁଦ୍ର ପାଣି ସେ ଉଚ୍ଚ ଜାଗାରେ ରହିବ, କିନ୍ତୁ ଭୂମି ପୁରା ଖାଲରେ ରହିବ। ଖାଲି ଜାଗାଟା ସେଟା ଖାଲିରେ ଦେଖାଯିବ। ଏହାର ଦେଖା ପାରିଲେ ଯଦି ସମୁଦ୍ର ଚାହିଁଲେ ସେ କ'ଣ କରିଥାନ୍ତେ? ପୁଣି ସେ ସମୁଦ୍ର କୂଳରେ ଯେତିକି ଘର ଆଉ ସହର ଗୁଡ଼ା ଅଛି, ସବୁ କ'ଣ ହେଇଯିବେ? ଶେଷ ହେଇଯିବେ। କିନ୍ତୁ ସେ ପ୍ରଭୁଙ୍କର ଆଜ୍ଞାକୁ ସେ ମନୋଯୋଗ କରି ସେ କ'ଣ କରୁଛି? ପ୍ରଭୁ ଆଜ୍ଞା ଦେଇଥିବାରୁ ସେଇ ଜାଗାରେ ସେ କ'ଣ ହେଇଛି? ରହୁଛି। କାରଣ ସେ କ'ଣ ସେଇ ଜାଗାରେ ସେ ଭୂମିରୁ ସେ ଉଚ୍ଚ ଅଛି ସେ ସମୁଦ୍ର ପାଣି। ମୋ ପ୍ରିୟ ବନ୍ଧୁମାନେ, କେତେ ଭୟଙ୍କର ଲାଗୁଛି। ପରମେଶ୍ୱର ମହାନ, ଅନନୁସନ୍ଧେୟ, ଯେ ବି ଅନନୁସନ୍ଧେୟ କରିପାରନ୍ତି ନାହିଁ। ଏତେ ମହାନ ପରମେଶ୍ୱର। ଆଉ ତାଙ୍କର ବିଷୟରେ ଆମେ ଶିକ୍ଷା କରିବା ବହୁତ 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 ବଡ଼ ବାକ୍ୟ ହେବ, ସମୟ ଅଭାବ ହେବ। ଏତେ ମହାନ ପରମେଶ୍ୱର। ତେଣୁ ଆପଣମାନେ ଯୀଶୁଙ୍କୁ, ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଆମେ ଏଇ ଜଗତରେ ଯାହା ଦୃଷ୍ଟିପାତ କରୁଛୁ, ସବୁ ତାଙ୍କର। ସେ ହିଁ କ'ଣ କରୁଛନ୍ତି? ସବୁକୁ ସୃଷ୍ଟି କରୁଛନ୍ତି। ସେ ପରମେଶ୍ୱର ଆମମାନଙ୍କର ପିତା, ଆମେ ତାଙ୍କର ସନ୍ତାନ। ତେଣୁ ସାହସିକ ହୁଅନ୍ତୁ। ତାର ତଳେ ଲେଖା ହେଇଛି, ଏବଂ ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ, କିଏ ବି ଗଣି ପାରନ୍ତି ନାହିଁ, ସେତିକି ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରିୟ ବନ୍ଧୁମାନେ, ସାରା ଜଗତରେ ପ୍ରିୟ 700 ଅବୋଭ କୋଟି କ୍ରୋଡ଼ ପିପଲ ମାନେ ଏ ଜଗତରେ ଅଛନ୍ତି। କିନ୍ତୁ ସମସ୍ତଙ୍କ ଜୀବନରେ ପ୍ରଭୁ ଯେଉଁମାନେ ତାଙ୍କୁ ଅନ୍ୱେଷଣ କରୁଛନ୍ତି, ଯେଉଁମାନେ ତାଙ୍କୁ ସମ୍ମୁଖରେ ତାଙ୍କୁ ଡାକୁଛନ୍ତି, ସାହାଯ୍ୟ ମାଗୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କ ଜୀବନରେ ସେ କ'ଣ କରୁଛନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ସେ ଆଶ୍ଚର୍ଯ୍ୟ। 100 ବୟସରେ ଅବ୍ରାହମକୁ ପ୍ରଭୁ କ'ଣ କରିଥିଲେ? ସନ୍ତାନ ସନ୍ତତି ଦେଇଥିଲେ। କେତେ ଭୟଙ୍କର ଲାଗୁଛି! 100 ବୟସରେ ସେ କ'ଣ କରୁଥିଲେ? ସନ୍ତାନ ପାଇଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ଯୌବନ କାଳ ସବୁ ଶେଷ ହେଲା ପରେ ପୁରା 100 ବୟସରେ ସେ କ'ଣ କରୁଥିଲେ? ସନ୍ତାନ ପାଇଲେ। କେତେ ଆଶ୍ଚର୍ଯ୍ୟ ଲାଗୁଛି! ସେଇ ପ୍ରକାର ତାଙ୍କର ଆଶ୍ଚର୍ଯ୍ୟ, ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କିଏ ବି ଗଣି ପାରନ୍ତି ନାହିଁ, ସେତିକି ଆଶ୍ଚର୍ଯ୍ୟ କର୍ମ। ଆମେ ବାଇବଲରେ ମାତେଇ, ମାର୍କ, ଲୁକ୍, ଯୋହନରେ ତାଙ୍କର ବିଷୟରେ କିଛିଟା ଆମେ କ'ଣ ହେଇପାରୁଛୁ? ଆମେ ତାଙ୍କର ବିଷୟରେ ଜାଣିପାରୁଛୁ। କିନ୍ତୁ ଏ ବାଇବଲରେ ଲେଖା ନଥିବା ବହୁତ ଗୁଡ଼ା ଆଶ୍ଚର୍ଯ୍ୟ କର୍ମ ସେ କ'ଣ କରୁଥିଲେ? ଏ ଭୂମିରେ, ଏ ପୃଥିବୀରେ ତାଙ୍କେ ସେବା କରୁଥିବା ସମୟରେ ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ଆଜି ବି ପ୍ରଭୁ କ'ଣ କରୁଛନ୍ତି? ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ମୁଁ କିଛି ଦିନରେ ତଳେ ମୋ ମଣ୍ଡଳୀ ଯାଇଥିଲି। ସେଇ ଜାଗାରେ ଜଣେ ମହାସାକ୍ଷୀ ଦେଇଥିଲେ, କାରଣ ତାଙ୍କର ବେକରେ ଆଉ ଥାଇରଏଡ଼ ଟ୍ୟୁମର ଥିଲା। ଡକ୍ଟର ତାଙ୍କୁ ଅପରେସନ କରିବାକୁ ଜଣାଇଥିଲେ। ତାଙ୍କର ବହୁତ ଦୁଃଖ, ବେଶୀ ନିରାଶ ହେଇଗଲେ, କାରଣ ସେ ଟିକେ ବୟସ୍କ ଲୋକ, ସେ ଡରିଗଲେ। ସମସ୍ତେ ବହୁତ ଲୋକ ଜମାଇଥିଲେ ଆଉ ସମସ୍ତଙ୍କୁ ପ୍ରାର୍ଥନା କରୁଥିଲେ। ଶେଷରେ ମିଟିଂ ସରିଲା ପରେ ତାଙ୍କେ ଲାଷ୍ଟକୁ ଆସିଲେ ଆଉ ସେ କାନ୍ଦିଲେ, "ମୋ ପାଇଁ ପ୍ରାର୍ଥନା କର।" ଆମେ ସେତେବେଳେ ବିଶ୍ୱାସରେ ଆମେ ପ୍ରାର୍ଥନା କରୁଥିଲୁ। ସେ ମା ମଧ୍ୟ ତାଙ୍କର ବହୁତ ବିଶ୍ୱାସ ଥିଲା। ଆମେ ସେଇ ଜାଗାରେ ଯେତେବେଳେ ବିଶ୍ୱାସ ତେଲ ଲଗାଇକିରି ପ୍ରାର୍ଥନା କଲୁ, ପ୍ରିୟ ବନ୍ଧୁମାନେ, ତାର କିଛି ଦିନ ପରେ ମା ଆସିକି ସାକ୍ଷୀ ଦେଇଥିଲେ। ସମସ୍ତଙ୍କ ମଣ୍ଡଳୀରେ ସମସ୍ତଙ୍କୁ ସାକ୍ଷୀ ଦେଲେ, ଦେଖା କଲେ, ମୋର ଟ୍ୟୁମର ଦିଶୁନାହିଁ, ମୋର ବଥା ଦେଖାଯାଉନାହିଁ, ପ୍ରଭୁ ମୋତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କର ଦାସ ଦେଇ ଏତେ ମହାନ କାର୍ଯ୍ୟ କରୁଛନ୍ତି ବୋଲି ସେ ଖୁସିରେ ଆଉ ପ୍ରଭୁଙ୍କର ନାମକୁ ଗୌରବ ଦେଇ କୀର୍ତ୍ତନ କରୁଥିଲେ। ପ୍ରିୟ ବନ୍ଧୁମାନେ, ସେଇ ପ୍ରକାର ସେ ଆଶ୍ଚର୍ଯ୍ୟ, ତାଙ୍କର ଯାହା ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଅସଂଖ୍ୟ, ସେ ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ତେଣୁ ଆପଣମାନେ ଯେତେ ବଡ଼ ରୋଗୀ ହେଇଥାନ୍ତୁ, ଡାକ୍ତର ଆପଣଙ୍କୁ ପରିତ୍ୟାଗ କରିଅଛନ୍ତି ନା, ଆପଣଙ୍କ ପାଖରେ କିଛି ଅସମ୍ଭବ ସବୁ ଡାକ୍ତରଙ୍କ ଦ୍ୱାରା ଅସମ୍ଭବ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ସବୁ ସମ୍ଭବ ହେବ। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ସେଇ ପରମେଶ୍ୱରଙ୍କୁ ଆପଣମାନେ ସେବା କରୁଛନ୍ତି, ସେ ଆମର ପିତା। ତେଣୁ ଆପଣମାନେ ସାହସ ହୁଅନ୍ତୁ ପ୍ରିୟ ବନ୍ଧୁମାନେ, ପ୍ରାର୍ଥନା କରନ୍ତୁ ପ୍ରିୟମାନେ, ବିଶ୍ୱାସ କରନ୍ତୁ ମୋ ପ୍ରିୟ ବନ୍ଧୁମାନେ, ବିଶ୍ୱାସ କରନ୍ତୁ। ବିଶ୍ୱାସ। ପ୍ରଭୁ ବାଇବଲରେ ଅନେକଙ୍କୁ କହୁଛନ୍ତି, ତମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। କେତେକ ରୋଗୀମାନଙ୍କୁ ପ୍ରଭୁ ସୁସ୍ଥ କରି ତାଙ୍କୁ କହୁଛନ୍ତି, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି। କେତେଟା ଜାଗାରେ ଯୀଶୁ ତାଙ୍କେ ବିଶ୍ୱାସ ସ୍ୱୀକାର କରୁଛନ୍ତି, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଆପଣମାନେ ବହୁତ ଦିନ ଧରି ମୋ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ ନାହିଁ କି? ମୋ ଝିଅ ବାହା ହେଇକିରି ବହୁତ ବର୍ଷ ହେଲାନି, ଆଜି ପର୍ଯ୍ୟନ୍ତ ସେଇ ସନ୍ତାନ ପାଇନି, ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ କିଛି ସନ୍ତାନ ସନ୍ତତି ପାଇପାରୁନି, ଜବ୍ ପାଇପାରୁନି, ବାହା ହେଇପାରୁନି। ପ୍ରିୟ ବନ୍ଧୁମାନେ, ଘର ହେଇପାରୁନି, ବହୁତ ଚିନ୍ତା, ବହୁତ ଚିନ୍ତା। କିନ୍ତୁ ଭକ୍ତ ଆୟୁବ କହୁଛନ୍ତି ଏବଂ ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଅସଂଖ୍ୟ, ଲୋକମାନେ ଗଣି ପାରନ୍ତି ନାହିଁ, ସେତିକି ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି। ସେ ଆପଣଙ୍କର ରୋଗକୁ ସୁସ୍ଥ କରିପାରନ୍ତି ନାହିଁ କି? 12 ବର୍ଷ ରୋଗିଣୀକୁ ପ୍ରଭୁ ସୁସ୍ଥ କଲେ। 38 ବର୍ଷ ଛୋଟା ଯୀଶୁଙ୍କ ନାମରେ ଚାଲିଲେ। ଜନ୍ମରୁ ଅନ୍ଧ ଲୋକ ଆମେ ଦୃଷ୍ଟିପାତ କରୁଥିଲେ। 10 ଜଣ କୁଷ୍ଠି ରୋଗୀମାନେ ସୁସ୍ଥତା ହେଲେ। ପ୍ରିୟ ବନ୍ଧୁମାନେ, ସମାଧି ଦେଇ 4 ଦିନ ପରେ ପାସି ହେଇଥିବା ଶରୀର ଲାଜର ସେ ଜୀବନରେ ସେ ଉଠିଲେ। ସେଇ ଈଶ୍ୱର, ସେଇ ପରମେଶ୍ୱର, ସେଇ ଯୀଶୁ ଆଜି ଆପଣଙ୍କର ମଧ୍ୟବର୍ତ୍ତୀ ଅଛନ୍ତି, ଆପଣଙ୍କ ସାଙ୍ଗରେ ଅଛନ୍ତି।
ଆପଣମାନେ ନିରାଶ ହେଇକରି ଅଛନ୍ତି, ବିଶ୍ୱାସ କରନ୍ତୁ ପ୍ରିୟ ବନ୍ଧୁମାନେ, ନିଶ୍ଚିତ ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ତାଙ୍କର ନାମ ହିଁ ଆଶ୍ଚର୍ଯ୍ୟ ମନ୍ତ୍ରୀ। ଆପଣଙ୍କର ରୋଗରୁ ସୁସ୍ଥ ପାଇବେ, ଆପଣଙ୍କର ଋଣ ଅବସ୍ଥାରୁ ପ୍ରଭୁ ପରିବର୍ତ୍ତନ କରିବେ, ଆପଣଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ତେଣୁ ସାହସ କରନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you, Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ପରମେଶ୍ୱର। ହାଲେଲୁୟା, ଆମେନ୍। Thank you, Jesus. ଆୟୁବଙ୍କର ମୁଖରୁ ଏ ବାକ୍ୟ ସ୍ୱୀକାର କରିବା ସମୟରେ ତାଙ୍କର ଧନ ସମ୍ପତ୍ତି, ତାଙ୍କର ସନ୍ତାନ ସମ୍ପତ୍ତି ସବୁ ତାଙ୍କ ଠାରୁ ପଳାଇ ଯାଇଥିଲା। କିନ୍ତୁ ସେ ଜାଗାରେ ବି ଆୟୁବ ତାଙ୍କର ମୁଖରୁ ସେ ସ୍ୱୀକାର କରି କହିଲେ, ହାଲେଲୁୟା, ପରମେଶ୍ୱର ମହାନ, ସେ ଅନନୁସନ୍ଧେୟ, ସେ ଅନନୁସନ୍ଧେୟ, ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରିୟ ବନ୍ଧୁମାନେ, ପରମେଶ୍ୱରକୁ ଆପଣମାନେ ବିଶ୍ୱାସ କରନ୍ତୁ। ଆୟୁବଙ୍କର ସବୁ ଛାଡ଼ି ଯାଇଥିଲା, କିନ୍ତୁ ପୁନର୍ବାର ଆୟୁବଙ୍କୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କଲେ। ସେଇ ପ୍ରକାର ଆପଣମାନଙ୍କର ଯାହା ଖୋଜି ଅଛି, ତାହା ସବୁ ପ୍ରଭୁ ଫେରାଇ ଦେବା ନିମନ୍ତେ ଯୀଶୁ ଆପଣଙ୍କ ନିକଟବର୍ତ୍ତୀ ଅଛନ୍ତି। ଆପଣମାନେ ମାଗନ୍ତୁ, ଆପଣମାନେ ପ୍ରାର୍ଥନା କରନ୍ତୁ, ବିଶ୍ୱାସରେ ପ୍ରାର୍ଥନା କରନ୍ତୁ, ତାହା ସବୁ ସଫଳତା। Thank you, Holy Spirit. Thank you, Jesus. Hallelujah. ଅନେକଙ୍କର ଆଖିରୁ ପଡ଼ିବା ଲୁହକୁ ଯୀଶୁ ପୋଛୁଛନ୍ତି। ଆପଣଙ୍କର ଚିନ୍ତାକୁ ସବୁକୁ ଦୂର କରୁଛନ୍ତି। ଆପଣଙ୍କୁ ମିରାକଲ କରିବାକୁ ପ୍ରଭୁ ଯାଉଛନ୍ତି। Yes, hallelujah. ବନ୍ଦିଆ ଅବସ୍ଥାରେ ଥିବା ଭଉଣୀ, ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି। ନିଶ୍ଚିତ ମିରାକଲ ହେବାକୁ ଯାଉଛି। ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରନ୍ତୁ, ତାହେଲେ ଈଶ୍ୱରଙ୍କ ମହିମା ଦେଖିବେ। God bless you. ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି।